ଆଜି ଶ୍ରାବଣ ମାସର ପହେଲା ସୋମବାର ଆଉ ପୁଣ୍ୟ ମାସ ଶ୍ରାବଣ ମାସଟା ଗୁଟେ, କାହିଁକି ମାସ ସାରା ଦେଖବ ଲୋକ ମାନସନ୍ ଶ୍ରାବଣ ମାସକେ। ଏଖେନ୍ ଇ କରୋନା ଲାଗି ନାହେଲେ ତ ଗାଡ଼ି ମଟର ବି ଫ୍ରି ହେଇଯିତା, ରେଲଗାଡ଼ି ବି ଫ୍ରି ହେଇଯିସି, ଲୋକ ତୀର୍ଥ ବାର୍ଥ କରବେ କହିକିରି। ଆଉ କେତେ ବୋଲବମ୍ ବୋଲବମ୍ ଖାଲି ହଉଥିତେ, ଆଉ ସବୁଆଡ଼େ ମାନେ ଯତ୍ରା ଲେଖେ ଲାଗ୍ସି, ମନ୍ଦିରକେ ଗଲେ ବି ବଢ଼ିଆ ଲାଗ୍ସି। ହେ ଜିନିଷ୍କେ ଏଖେନ୍ ଆମେ ଖାଲି ଅନୁଭବ କରିପାର୍ମା କହ, ମନେ କରିପାର୍ମା। ଆଉ ଏଖେନ୍ ତ ମନ୍ଦିର ହେନ୍ତା ଯାଇ ବି ନି ହୁଏ, ଆଉ କାଁ କର୍ମା। କିନ୍ତୁ ବହୁତ ବଢ଼ିଆ ଜିନିଷଟା। ଦେଖ କେତେ ବଢ଼ିଆ ଆମେ ମାନେ ଏଇ ଶ୍ରାବଣ ମାସକେ କେନ୍ତା ଇଏ କରୁଥିଲା ଆଉ ଏଖେନ୍ କେନ୍ତା ହେଇଯାଇଛେ। ଆଉ ଏଇଟା ମୁଇଁ ସକାଲେ ମୋର୍ ଘରର୍ ପୂଜା କରୁଛେଁ ଯେନ୍ତା କରସନ୍। ଆଉ ମୁଇଁ ବି ମନ୍ଦିର ନି ଯାଏ, ଆମର୍ ଆଖେ ପାଖେ ମନ୍ଦିର ନାଇଁନ ଶିବ ମନ୍ଦିର ବୋଲେ ମୁଇଁ ଘରେ ପୂଜା କରବି। ଆଉ ଯେନ୍ତା ତୁଳସୀ ଗଛନେ ଶିବ ଭଗବାନଙ୍କର ନାଁ ନେଇକରି ପାଏନ୍ ଢାଲବି, ଯେନ୍ତା ମୋର ସବୁଦିନିଆ ପୂଜା କରସି, ତୁଳସୀ ପୂଜା, ସୂର୍ଯ୍ୟ ପୂଜା, ହେ ସାଙ୍ଗେ ଶିବଙ୍କର ନାଁ ନେଇକରି ବି ମୁଇଁ ଘରେ ହିଁ ପୂଜା କରବି। ଆଉ ଦେଖ, ଭଗବାନକେ ଯେନୁ ଡାକଲେ ବି ଶୁନସନ୍ ଆଉ ଭଗବାନ ବି ବୁଝୁଛନ୍ ଏଇ ସିଚୁଏସନ୍ ଯେନ୍ତା ହେଇଛି ଯେ। ବେଲେ ଛୁଆ ପିଲା ଧରିକିରି କାହିଁ ବି ଯିବ, ଇଆଡ଼େ ତ ସବୁ ବନ୍ଦ କରିଦେଇଛନ୍। ଇଆଡ଼େ ହେନ୍ତା ଏଖେନ୍ ବି ଲକଡାଉନ ଲୋକ ମାନୁଛନ୍ ଆଉ ହେନ୍ତା ନେଇନ। ଆଉ ଯାହାର ଆଖେ ପାଖେ ମନ୍ଦିର ଅଛେ ଘର ପାଖେ ବେଲେ ସେମାନେ ହିଁ ଯିବେ, ଆଉ ନହେଲେ ନି ଯିବେ, କାହିଁକି ରିସ୍କ ନେବାଟା ଠିକ ନୁହେଁ। ଯେନ୍ତା ସିଚୁଏସନ୍ ହେଇଛି ଯେ ଘରେ ହିଁ ରହୁନ୍ ଆଉ ଘରୁ ବି ଭଗବାନ ଶୁନସନ୍। ଜୁହାର, କେନ୍ତା ଅଛନ୍ ଆପଣ ମାନେ? ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜି ଏ ସୋମବାର, ଶ୍ରାବଣ ମାସର ପହଲା ସୋମବାର। ଆଉ ଇହାଦେ ସକାଲର ବାଜିଲାନ 9। ଆଉ ମୁଇଁ ଗାଧି ପଡ଼ି ସାରିଲି, ଇହାଦେ ପୂଜା ପୂଜି କରି ସାରିଲି ନ। ବେଲେ ଚାଲୁଥିବେ, ମୁଇଁ ଚାହା ଚୁହି ବନାସି, ବାବୁ ଲାଗି ବି କିଛି ନିହା କରେ, ଆଉ ତାରପରେ କଥା ଲାଗମା। ଆପଣମାନେ ଭାବୁଥିବେ ଏଇଟା ପିଙ୍କି କେନେ ଲୁକିଛନ୍ କହିକିରି। ବେଲେ ହଁ, ଏଇଟା ମୁଇଁ ଲୁକିଛେଁ ବେଡରୁମ୍ ଭିତରେ। ଆଉ ବାବୁ ଆଉ ତାର ବାପା ବାହାରେ କିର୍ଲଉଛନ୍, ବାବୁ ତ କିର୍ଲାବା ହିଁ କିର୍ଲାବା। ବେଲେ ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବା ଲାଗି କିନି ବେଡରୁମ୍ ନେ ଲକ୍ ହେଇଯାଇଛେଁ। ଅନ୍ଧନ ଦେଇଦେଲିନ, ଅନ୍ଧନ ନି ଚାଉଲ ବି ଲଗାଲିନ ଆଉ ବାବୁର ଭାତ ବି ବସାଲିନ। ମୁଇଁ ବାବୁର ଭାତ ଅଲଗା ରାନ୍ଧସି, ହେଥିଲାଗି କିନି କନଫ୍ୟୁଜ ହେଇଯାଉଛେଁ ଚାଉଲ ଲଗାଲିନ କହିକିରି। ଆଉ ଭାତ ବସେଇ ଦେଇଛେଁ ଆମର ଲାଗି ବି, ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗି ସାରିଲା ପରେ ଶାଗ୍ ତୁନ୍ ରାନ୍ଧବି। ଆଉ ବହୁତ ଆଉ କହିସି ମୁଇଁ ହେଇଯିସି ଆଉ କହିବାର୍ ଲାଗି। ଆଉ ଏଇଟା ମୁଇଁ ବସିଛେଁ ହେଥିର୍ ଲାଗି ବୋଲିକିରି ଭିତରେ କି ଆବାଜ ନି ଶୁନାବା କହିକିରି ୱିଣ୍ଡୋ ୱିଣ୍ଡୋ ସବୁ ବନ୍ଦ କରିଦେଇଛେଁ। ଆଉ ଦେଖ, ଲାଇଟ୍ ବି ଟିକେ ଝାପସା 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 ଦିଶୁଥିବା, ଭଲ କରି ନି ଦିଶବାର। ଆଜିକା ମାନେ ପୂଜା ପାଠ ଟିକେ ସାରି ଦେବ କିନି, ଶ୍ରାବଣ ମାସର ପହିଲା ସୋମବାର, ଆଉ ପୂଜା ପାଠ ସାରି ଦେବ କିନି ହେଲେ ଟିକେ ବହୁତ ବଢିଆ ଲାଗ୍ସି। ଆଉ ଖାସ କରିକିରି ଏନ୍ତା ଦିନ ମାନକେ ଦେଖବ କିଛି ତିହାର ବାହାର ଲେଖି ଥିବା ବେଲେ କିନି ବେଶୀ ଭଲ ଲାଗ୍ସି ପୂଜା ପାଠ କଲେ। ବେଲେ ହେନ୍ତା ପୂଜା ପାଠ କରି ସାରିଲି ବେଲେ ଗୋଟେ ଗାଧି ବୁଡ଼ି ସାରବ, ପୂଜା ପାଠ ଟିକେ କରି ସାରବ ବେଲେ କିନି ବଢିଆ ବୁତାଟେ ସରଲା ଲେଖେ ଲାଗ୍ସି। ଆଉ ଏଖେନ୍ ମୁଇଁ ଭିଡିଓ ଅପଲୋଡ କରି ସାରିଲି, ତାରପରେ ଦେ କମେଣ୍ଟ ଆସିଲା। ଆଉ କମେଣ୍ଟ ଥି ଆସିଲା ବହୁତ ବଢିଆ କଥାଟେ କି ସେ କହିଲେ କି ମାନେ ସେ କମେଣ୍ଟ ଦେଖବ, ତାଙ୍କର ନାଁ ତ ମୁଇଁ ନି କହେ, ବୋଲେ ସେ କହୁଥିଲେ କି ସମସ୍ତେ ଯଦି ଭଲ କହିବେ ବେଲେ କେନ୍ତା ଭଲ କରି କାମ କରବ କହିକିରି। ବୋଲେ ବହୁତ ବଢିଆ କଥାଟେ, ସତ କଥା। ସମସ୍ତେ ଯଦି ଭଲ କରୁଛ ଭଲ କରୁଛ କହିବେ ବେଲେ ଆମେ ଆଉ କାମ କେନ୍ତା କରିକି ଭଲ କରମୁ? ଆମେ ବି ତ ଉତ୍ସାହ ହେଇଯିମୁ ନା କି ହଁ ବଢିଆ ଆମେ କରୁଛୁ କହିକିରି। ବେଲେ ବହୁତ ବଢିଆ ଲାଗଲା କମେଣ୍ଟଟା ପଢିକିରି। ଆଉ ଜଣେ ମତେ କମେଣ୍ଟ କରିଥିଲେ କି ଇନା ଶାଗ୍ ତୁନ୍ର ରେଟ୍ କେନ୍ତା ଅଛି ବେଙ୍ଗଲୋର ଥି କହିକିରି। ବେଲେ କିନି ଶାଗ୍ ତୁନ୍ର ରେଟ୍ ହେଇଟେ ମୁଇଁ ମୋର ହଜବେଣ୍ଡ କେ ପଚରଉଥିଲି, ମୁଇଁ ତ ବହୁତ ଦିନୁ ନି ଯିବାର କାହିଁ। ବେଲେ ପଚରଉଥିଲି କେନ୍ତା କେନ୍ତା ମାନେ ଗାଜର କେତେ, ସେ କହୁଥିଲେ 60 ଟଙ୍କା, ସିମଲା ମିର୍ଚା କେତେ 35 ଟଙ୍କା, 40 ଟଙ୍କା ଜାନିକିରି ଅଛେ କହୁଥିଲେ। ବେଲେ ଠିକ ଠାକ ଅଛେ ଲେଖେ ଲାଗଲା ମତେ ବି। ଆଉ ଯାହିଁ ଗଲେ ବି କିନି ହେଇଟେ ଆଜକାଲ ଦାମ ଏ ନି ହେ। ଆଉ ଇ ଶ୍ରାବଣ ମାସେ ଖାସ କରିକିରି ଏଖେନ୍ ଟିକେ ଲୋକ ନନଭେଜ ଟିକେ ଛାଡ଼ିଦେବେ ଆଉ ଭେଜ ସବୁ ଖାଇବେ ବୋଲେ କିନି ଶାଗ୍ ରେଟ୍ ହେନ୍ତେ ବଢସି। ଆଉ ଆମର ଓଡ଼ିଶା ଟିକେ କାଁ ହେସି କି ଦେଖବ ଏଇ ଟାଇମ୍ ଥି କିନି ପାତଲଘଣ୍ଟା ଘୁଣ୍ଟି ପୁରୁଣାଟା ମିଲୁଥିସି, ନୂଆ ସାମାନ ମାନେ ନୂଆ ଶାଗ୍ ତୁନ୍ କିଛି ନି ମିଲେ ବୋଲେ ଟିକେ ଦାମ ଥିସି। ସବୁ ହେଇ ଜିନିଷ ମାନେ ତ ମିଲବା, ଇ ଗାଜର, ସିମଲା ମିର୍ଚା ଇ ସବୁ ଜିନିଷ ମାନେ ମିଲବା ବୋଲେ କିନି ଟିକେ ଦାମ ବି ଥିସି। ବୋଲେ ହେଥିର୍ଲାଗି ସବୁଆଡେ ଟିକେ ଦାମ ଏ କହ, ଇଦି ବି ହେନ୍ତା ଚାଲୁଛେ। ଆଉ ବହୁତ ବଢିଆ ଲାଗଲା ଏନ୍ତା ପଚରାଲ ଯେ ମତେ ବହୁତ ଖୁସି ଲାଗ୍ସି। ଆଉ ଏଇଟା କିନି ଏନ୍ତା କମେଣ୍ଟ ଟିକେ ଲେଖବ ବୋଲେ କିନି କେତେ ହେସି, ବେଲେ ହେତ୍କି ଲେଖବାର୍ ଲାଗି ବି ମୁସ୍କିଲ ଲାଗ୍ସି, ହେଥିର୍ଲାଗି ମୁଇଁ ଭିଡିଓ ଟିକେ କହିଦଉଛେ, ତାହାକେ ବି ଭଲ ଲାଗ୍ବା ଜାନବେ ବେଲେ ଆଉ ମତେ ବି ଭଲ ଲାଗ୍ବା କହିବି ଦି ପଦ ବେଲେ। ଆଉ କାଣା କହିବି?
ବେଲେ ହେଇଟା ବହୁତ ବଢିଆ ଲାଗୁଛି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକିରି। ଆଉ ମୁଇଁ ଆଜି ବନାବି ଆଲୁ ତୁନ୍। ଖେତ ଖଲାର ଦିନେ, ମାନେ ଏଖେନ୍ ତ ଖେତ ଖଲାର କାମ ଚାଲିଛେ, ଯେନ୍ ମାନେ ଗାଁ ଟିକେ ରହୁଛନ୍ ଖାସ କରିକିରି ଖେତ ଖଲାର କାମ, ଫଲା ରୋପା ଇ ସବୁ ଜିନିଷ ମାନେ ଚାଲିଛେ। ମତେ ବହୁତ ବଢିଆ ଲାଗ୍ସି। ଫଲା ରୋପା ମୁଇଁ ବହୁତ କରିଛେ ହେଲା। ଆମର ଗାଁ ଟିକେ କିନି ମୁଇଁ ଯେତେବେଲେ ଥିଲି କିନି, ମୁଇଁ ମାନେ ଜାନଲି ବେଲନୁ କରିଛେ ଲେଖେ। ଆମର ତ ନିଜର ଖେତ ଖୁତା ନେଇ ଥେଇ, ଅଲଗା ଲୋକର ଖେତେ ମୁଇଁ ବହୁତ କାମ କରିଛେ। ଆଉ ମତେ ବହୁତ ବଢିଆ ଲାଗ୍ସି ଫଲା ଘିଚି କାଜେ, ଫଲା ଜଗେଇ କାଜେ ସବୁ ଭଲ ଲାଗ୍ସି। ମୁଇଁ ବହୁତ ଭାବିଥିଲି ଯେ ମୁଇଁ ଏଥର ଯିମି ବେଲେ ସବୁଥିରେ ଭିଡିଓ ବନାମି କହିକିରି। କାଁ କର୍ମା ଛାଡ଼, ଏଇ ଦଶରା କେ କିନି ଆମକେ ବର୍ଷେ ହେଇଯିବା ଯିବାରଟା ଓଡ଼ିଶା। ଆଉ ଆଜି ମୁଇଁ ବନାବି ଆଲୁ ତୁନ୍, ଯେନ୍ଟା କି ଖେତ ଖୋଲାର ଦିନେ ଫଟାଫଟ ହେଇଯିବା, ଫଟାଫଟ ରାନ୍ଧି ଦେବେ ଆଉ ତା କାମ କରିକି ଯିବେ। ବେଲେ ଚାଲୁ ଫେର ଦେଖମା ଆଜି ରେସିପି। ଏଇଟା ମୁଇଁ ନେଇଛେ ଆଲୁ, ଉଇଲ୍, ଲେସୁନ, ଅଦା ଆଉ ସବୁକେ ଛୁଲି ଛୁଲା ପକେଇଛେଁ। ଖାଲି ଆଲୁକେ ନିହା ଛୁଲେ ଛୁଲବି। ଆଲୁକେ ଛୁଲିକି ରାନ୍ଧବି, ହେଥିର୍ ଲାଗି ବୋଲିକିରି ନିହା ଛୁଲେ, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗିକିରି କରବି କହିକିରି। ଆଉ ଉଇଲ୍ ଉଲାକେ ଛାଲି ଛଡ଼େଇ ଦେଇଛେଁ। ଲେସୁନ ଅଦାଟା ହେଟା ଟିକେ ଟାଇମ୍ ଲାଗ୍ସି ଦେଖବ। ଇ ଲେସୁନ ଲୁସୁନାକେ ଛୁଲି ଯେ ବୋଲେ ପାଏନ୍ ଥି ବତରେଇ ଦେବ ବୋଲେ କିନି ବଢ଼ିଆ ସେ ଛାଡ଼ି ଯିସି। ମାନେ ଏ କରବାର ଆଘେନୁ, ଛିଲକା ଛଡ଼ାବାର ଆଘେନୁ ଟିକେ ପାଏନ୍ ଥି ଦେଇଦେବ କିନି ହେଲେ ବଢ଼ିଆ ସେ ଛାଡ଼ି ଯିସି, ଜଲ୍ଦି ହେସି। ହେନ୍ତା କରି ଏଇଟା ମୁଇଁ ଛଡ଼େଇଥିଲି। ଆଉ ଇ ବାଟି ବୁଟାକି ରଖବ କିନି ବେଲେ ଭଲ୍ ଲାଗେ। ଦେଖ, ଆମେ ଘରେ ରହୁଛୁଁ, ଘରେ ହିଁ ସବୁବେଲେ ରହୁଛୁଁ ଆଉ ରାନ୍ଧୁଛୁଁ ବେଲେ କେତେ ଫେର୍ ସବୁଦିନେ ତ ଲେସୁନ୍ ଅଦା ଲାଗୁଥିସି କହିକିରି କେତେ ହେଲେ କାଟିକିରି କି ବାଟିକିରି ରଖିଦେବ ଆଘେନୁ। ବେଲେ ଟିକେ ଟିକେ କେତେ ଲଗାସୁଁ, 4ଟା କି 10ଟା କି 5ଟା ଲଗାମା ବେଲେ ହେଟା କେତେ ବେଲ୍ ଲାଗ୍ବା। ହେଥିର୍ ଲାଗି ମୁଇଁ ଏ କର୍ସି। ଆଉ ଯେନ୍ ମାନେ ବାହାରେ କାମ୍ କରି ଯିସନ୍, ସେମାନେ ତ ବାଟି ଛାଟିକିରି ରଖ୍ବେ, ତାଙ୍କେ ସୁବିଧା ହେସି। ଆଉ ଇଟା ମୁଇଁ ଦୁଇ ଚାରି କଲି ଲେସୁନ୍କେ କିନି ଏନ୍ତା କାଟି ଦଉଛେଁ ଲମ୍ବା ଲମ୍ବା କରିକିରି, ଭାଜବାର୍ ଥି ଦେବି ଯେ ଫୁଟନ୍। ଆଉ ଇ ଅଦା ଆଉ ଲେସୁନ୍ ଆଉ ଟିକେ ଅଛେଟା ଟିକେ ମୁଇଁ ଦରଦର କୁଟା କରି କୁଟବି। ଆଉ ଯେନ୍ ଉଇଲ୍କେ ବି କାଟି ପକାମା ଲମ୍ବା ଲମ୍ବା କରିକିରି, ପାତଲଘଣ୍ଟା ବି କାଟମା, ନହେଲେ କେନ୍ତା ହେବା। ଆଉ ଇ ଉଇଲ୍କେ କିନି ଲମ୍ବା ଲମ୍ବା କରିକିରି କାଟୁଛେଁ। ଛୋଟ କାଟଲେ ବି ଚଲବା, ରାନ୍ଧବାର୍ ତ ଏ, ସିଝିଗଲେ ସବୁଟା ଭଲ୍ ଲାଗ୍ସି। ଯେନ୍ତା ମନ୍ ଲାଗ୍ବା ହେନ୍ତା କାଟବେ। ଆଉ ମୁଇଁ ଏନ୍ତା ଲମ୍ବା ଲମ୍ବା କାଟି ଦଉଛେଁ ଉସୁରବା କହିକିରି। ଆଉ ଇ ଆଲୁକେ ବି ଛାଲି ଛଡ଼େଇ ପକାମା। ଛାଲି ଛୁଲା ସହିତେ ରାନ୍ଧଲେ ବି ଚଲୁଛେ ଯେ ଭଲ୍ ଲାଗ୍ସି ନା ଏନ୍ତା ଛାଲି ଛଡ଼େଇକିରି ରାନ୍ଧଲେ କେଭେ କେଭେ। ଆଉ ଏଦେ ଛଡ଼େଇ ପକାଲିନ। ମତେ କିନି ଇ ଚକୁ ଟିକେ ଭଲ୍ ଲାଗ୍ସି, ଆଉ ସେ ଯେନ୍ ଏ ଥିସି କିନି ହେତିକିନି ଖୋବ୍ ଆଲୁ ପଲେଇ ଯାଉଛେ ଲେଖେ ଲାଗ୍ସି। ହେଥିର୍ ଲାଗି ମୁଇଁ ଚକୁ ଟିକେ ଆରାମସେ ଧୀରେ ଧୀରେ ପଛେ କର୍ସି। ଆଉ ଯେନ୍ ଏନି ଆସି କେଁ ଛାଲି ଛୁଡ଼ା ଛଡ଼ାବାର୍ ଲାଗି ଆଲୁକେ, ହେତିକି ଖୋବ୍ ଖୋବ୍ ଆଲୁ, ମାନେ ଛାଲି ସଙ୍ଗେ ଆଲୁ ବି ପଲେଇ ଯାଉଛେ ଲେଖେ ଲାଗ୍ସି। ଆଉ ମୁଇଁ ଇଟା ସେ ଯେନ୍ ଭୁଜି ଭାତ ଥିକେ ଯେନ୍ତା ରାନ୍ଧସୁଁ ଆମେ ବଡ଼େ ବଡ଼େ ଖଣ ଆଲୁ, ହେନ୍ତା କାଟୁଛେଁ, ଗୁଟେ ଆଲୁକେ ଚାର୍ ଖଣ କରିକିରି। ହେନ୍ତା ବଡ଼ ବଡ଼ଟା ଏଇଟା ସିଝାମା ବେଲେ କିନି ଟିକେ ବଡ଼ ବଡ଼ ଥିଲେ ଭଲ୍ ହେସି। ମାନେ ନି ବିଲବା କହୁଛେ, ନି ତ ବିଲେ ଯେ ଫିର୍ ବି। ଆଉ ଆଲୁଟା କିନି ସିଝି ଯିସି ବି ଜଲ୍ଦି ନୁ, ହେଥିର୍ଲାଗି ବଡ଼ ବଡ଼ ଖଣ କରିଦଉଛେଁ। ଆଉ ଏଇଟା ହେଇଗଲାନ, ପାଏନ୍ନୁ ବହରେଇ ଦଉଛେଁ। ଆଉ ତାରପରେ କାଣା କାଣା କରବି ଯେ ଦେଖମା। ବହୁତ ଜଲ୍ଦି ବନିଯିସି, ପୁରା ଫଟାଫଟ। ଇଟା କିଛି ଏନ୍ତା କରବାର୍ ନି ନ। ଆଉ ଦେଖ, ହେଇ ଖୁରିର ପାଏନ୍କେ ଢାଲି ଦେଲି ଆଉ ହେଇ ଖୁରିକେ ଆନି ଆଇଛେଁ। ଆଉ ଏତିକେ ସବୁ ଆଲୁକେ ଦେଇ ଦଉଛେଁ ଆଉ ଉଇଲ୍କେ ବି ଦେଇଦେମା ଏତିକେ। ଆଉ ଚାରିଟା ଆଲୁଟା କେତେ ହେଇଛେ, ହମକେ ହେଇଯିବା ପୁରା। ଆଉ ଉଇଲ୍ କେନ୍ତା ମୁଇଁ ଫରେଇ ଦଉଛେଁ, ଯେନ୍ ଲଟକି ଲଟକି କରି ଥିସି କିନି, ହେଟାକେ ମୁଇଁ ଅଲଗା ଅଲଗା କରିଦଉଛେଁ, ଫରେଇ ଦଉଛେଁ କହ। ଭଲ୍ ହେସି ନି ଲଟକିକିରି ଥିଲେ ଭଲ୍, ମାନେ ଏଇ ହେବା, ଅଲଗା କୁଲି କୁଲି ହେଇଯିବା କହିକିରି। ଆଉ ତାରପରେ ଏତିକି ଶୁଖା ମସଲା ଦେବି, ହେଇ ଯେନ୍ଟା ଦେସୁଁ ଆମେ, ଧନିଆ, ଜିରା ଆଉ ଏତକା କାଣା ଦେମା କହ। ଆଉ ଏଇଟା ହେଇଗଲା। ଏଖେନ୍ ଏଥିକେ ମୁଇଁ ଦେଇ ଦଉଛେଁ ଜିରା, ଧନିଆ ଗୁଣା ଦେବି ପହିଲେ। ଏଟା ଜାନିକିରି ଯେତ୍କି ଲାଗ୍ବା ଲେଖେ, ଯେନ୍ତା ଆମେ ରାନ୍ଧସୁଁ ନର୍ମାଲ୍ ଘରର ହେ ହିସାବ ଟିକେ ଯେବେ କେତେ ତୁନ୍ ରାନ୍ଧୁଛନ୍ ହେ ହିସାବ ଟିକେ। ଆଉ ମୁଇଁ ଟିକେ ଟିକେ ଦଉଛେଁ ଏଇଟା ଜିରା ଗୁଣା, ଧନିଆ ଗୁଣା। ଆଉ ଟିକେ ବାଗିରି ଗରମ ମସଲା ଦେବି। ଗରମ ମସଲା ଦେଲେ ବଢ଼ିଆ ଲାଗ୍ସି ଦେଖବ ଶାଗ୍ ତୁନ୍। ଆଉ ହଲ୍ଦି ଗୁଣା। ଆଉ ଯେନ୍ ଦରଦର କୁଟା କରିଛେଁ ଅଦା ଲେସୁନ୍ ପେଷ୍ଟ, ଆଉ ଦରଦର କୁଟା କରିଛେଁ, ନି ବାଟି, ଟିକେ ବାଗିର୍ ଅଛେ ବେଲେ ଏଇଟା।
ଆଉ ଇତିକେ ଇଟା ସଅଁପ୍ ଏ, ପାନମୁହୁରି। ଆଉ ଏଇଟା ପାଉଡର ବନେଇକିରି ଦେବେ ବେଲେ ପାରୁଛନ୍ ବେଲେ ଭଲ୍ ଏ, ଜଲ୍ଦି କରୁଛେଁ ବେଲେ ମୁଇଁ ଗୁଟାଟା ଦେଇ ଦଉଛେଁ, କିନ୍ତୁ ପାଉଡର ଦେଲେ କିନି ବେଶୀ ଭଲ୍ ଲାଗ୍ସି। ଏନ୍ତା ବାଟିକିରି ଟିକେ ଦେଲେ ସିଲଗୁଡ଼ି ଅଛେ ବେଲେ ଜଲ୍ଦି ହେବା। ଆଉ ଏତ୍କିରେ ତ ବେଶୀ ନି କରୁ ଆମେ। ଆଉ ସୁରଷୋ ତେଲ୍ ଦଉଛେଁ ଚମଚେ ବାଗିର୍, ସାନମା ଲେଖେ କହ, ଯେତ୍କି ସାନି ହେବା ଲେଖେ ହେନ୍ତା ଦେଇ ଦଉଛେଁ। ଆଉ ଏଇଟା କସ୍ତୁରୀ ମେଥି ଅଛେ ବେଲେ ଦେବେ, ନିନ ବେଲେ ନି ଦେବେ, କିଛି କଥା ନିନ। ଏଇଟା ଟିକେ ଦେଇ ଦଉଛେଁ, ଏନ୍ତା ସେକି ଦେଇଥିଲି କସ୍ତୁରୀ ମେଥିଟା। ସେକିକିରି ଏନ୍ତା ରମଦିବ ବେଲେ କିନି ବଢ଼ିଆ ପାଉଡର ବନସି, ମାନେ ଟିକେ ଟିକେ ଉଷୁମ ହେବା ବେଲେ। ଆଉ ଏଇଟା ସବୁକେ ଘାଣ୍ଟି ଦଉଛେଁ। ଆଉ ଲାଲ ମିର୍ଚା ଗୁଣା ଅଛେ ବେଲେ ଦେଇଦବ ଟିକେ ବାଗିର୍, ଭଲ୍ ଲାଗ୍ସି। ଆଉ ଗରମ ମସଲା ତ ଦେଇଛେଁ କହିଲି। ଆଉ ଇ ସବୁକେ ଦେଇକିରି କିନି ଭଲ୍ କରି ସାନି ଦେମା। ଆଉ ଦେଖ, ହେଟା ମୁଇଁ ପାଖୁ ଦେଖଉଥିଲି। ଆଉ ଭଲ୍ କରି ହଲ୍ଦି ହୁଲ୍ଦା ଲାଗିଗଲାନ। ଆଉ ଏଟାକେ ଭଲ୍ କରି ମିଶେଇ ଦେମା। ଆଉ ଏଖେନ୍ ଏଟାକେ ମୁଇଁ ଖାପି ଦେବି ଖାପନି ଗୁଟେ ଥି, ଆଉ ଥଉ। ଆଉ ତାରପରେ ଅଲଗା ଦେଖୁଁ କାଣା ମୁଇଁ କରୁଛେଁ ଯେ। କୁକର ଥି ବନାବି ବେଲେ କୁକର କୁକରା ବସାସି, ଚୁଲ୍ହା ଚୁଲ୍ହି ଧରାସି। ଆଉ କଢ଼େଇ ଥି ରାନ୍ଧଲେ ବି ହେବା, ହେନ୍ତା ନୁହେଁ। ମୁଇଁ ଏଇଟା ଜଲ୍ଦି ହେବା କହିକିରି ମୁଇଁ କୁକର ଥି ରାନ୍ଧୁଛେଁ, କଢ଼େଇ ଥି ରାନ୍ଧଲେ ବି ହେବା। ଆଉ ଏଇଟା ମୁଇଁ ବସେଇଦେଲି, ଆଉ କୁକର ଟିକେ ଗରମ ହେଇଯାଉ, ତେଲ ଦେଇଦେବି ଏখানে ଟିକେ ସୁରଷୋ ତେଲ। ଆମେ ମୋର୍ ସବୁ ଭିଡ଼ିଓ ଟିକେ ପ୍ରାୟ କହେସିଁ କି ରିଫାଇନ୍ ତେଲ ଛଡ଼ା କିନି କେନ୍ହି ବି ତେଲ ଖାଅ, ଆଉ ତେଲକେ ବଦଲେଇ ବଦଲେଇକିରି ଖାଏବ, ଗୁଟେ ତେଲକେ ସବୁବେଲେ ନି ଖାଏବ, ହେଲେ ଭଲ୍ କହେସନ୍। ଆଉ ତେଲଟା ଟିକେ ଗରମ ହେଇଗଲେ ଏଥିକେ ମୁଇଁ ଦେଇଦେବି ତେଜପତର ଆଉ ଜିରା ଆଉ ଇଲାଇଚି ଆଉ ଡାଲଚିନି ଖଣେ, ଲଙ୍ଗ, ଯେନ୍ତା ଆମେ ଗରମ ମସଲା ଦେସୁଁ ହେନ୍ତା କହ ଫୁଟନ୍ ଲାଗି। ଆଉ ତେଜପତର ଟିକେ ଦେଇ ଦଉଛେ, ଭଲ୍ ଲାଗ୍ସି ଏଇଟା। ମାନେ ଏଇ ଜିନିଷ୍ ମାନେ କିନି ସ୍ୱାଦର, ମାନେ ଶାଗ୍ ତୁନ୍ର ସ୍ୱାଦକେ ବଢ଼େଇ ଦେସି ଦେଖବ। ଆଉ ଖାଇବାର୍ କଥା ଟିକେ ଟିକେ, ଏଖେନ୍ ତ ଜରୁରୀ ଏ ପୁରା। ଆଉ ଲେସୁନ୍ ଦେଇ ଦଉଛେଁ ସେନୁ, ଆଉ ଟିକେ ଘାଣ୍ଟି ଦେମା, ଯେନ୍ତା ଟିକେ ବାଗିର୍ ଭାଜି ହେଇଯିବା ଲେସୁନ୍ ଲୁସୁନାଟା। ଆଉ ତାରପରେ ଟିକେ ପାତଲଘଣ୍ଟା ଲଗାବି, ଟିକେ ଭାଜି ହେଇଯିବ। ଆଉ ଦେଖ, ଲେସୁନଟା କଲରଟା ବଦଲିଲାନ। ଆଉ କେନ୍ ପାତଲଘଣ୍ଟା ଦେଇ ଦଉଛେଁ ଯେନ୍ କାଟିକି ରଖିଥିଲି, ଆଉ ଟିକେ ପାତଲଘଣ୍ଟାକେ ଭାଜି ଦେମା। ଆଉ ମୁଇଁ କିନି ମିର୍ଚା ନି ଲଗେଇ ବେଲେ କଞ୍ଚା ମିର୍ଚା ଦୁଇଟା ଲଗେଇ ଦଉଛେଁ। ଟିକେ ଟିକେ ଜଲୁଥିଲେ ଭଲ୍ ଲାଗ୍ସି ଶାଗ୍ ତୁନ୍ଟା, ଯାହା ଜଲୁ ଟିକେ। ଆଉ ଇ କଞ୍ଚା ମିର୍ଚା ଯେନ୍ ଆନିଛନ୍ କିନି ଏଥର ଛୋଟ ଛୋଟଟା, ହେଟା ଟିକେ ଜଲୁଛେ, ପୁରା ରାଗ ଅଛେ। ଯେନ୍ତା କହେସନ୍ କେଁ, ଛୁଟି ମିର୍ଚାର ବେଶୀ ରାଗ, ହେନ୍ତା ଏ। ଜଲୁଛେ କହ, ଧାନ ମିର୍ଚା କି କାଁ କହେସନ୍ ଯେ, ଛୋଟ ଛୋଟଟା ଯେନ୍ ଥିସି ଯେ। ବେଲେ ଏଇଥିକେ ମୁଇଁ ଦେଇ ଦଉଛେଁ, ଏଖେନ୍ ମିର୍ଚା ଦେଇଦେବି। ଆଉ ଦେଖ, ସଫ୍ଟ ହେଇଗଲାନ ପାତଲଘଣ୍ଟାଟା, ବିଲୁଛେ। ଆଉ ଟିକେ ବାଗିର୍ ନୁନ୍ ଦେଇଦେବି ଏଖେନ୍। ଟିକେ ବାଗିର୍ ନୁନ୍ ନି ଦିଏଁ, ଲାଗ୍ବା ଲେଖେ ନୁନ୍ ଦେବି, ଯେନ୍ତା ଶାଗ୍ ତୁନ୍ ଥି ପୁରା ଲାଗ୍ବା ଲେଖେ। ଆଉ ନୁନ୍ ଦେଇ ଦଉଛେଁ, ଆଉ ଟିକେ ବାଗିର୍ ମିଶେଇ ଦେବି, କାହିଁକି ପାତଲଘଣ୍ଟାଟେ ବି ସିଝିଗଲାନ ବେଲେ ଟିକେ ମିଶିଯାଉ। ଆଉ କଢ଼େଇ ଥି ବି ରାନ୍ଧିଥିତି ମୁଇଁ ଯେ ଜଲ୍ଦି ହେବା କହିକିରି କିନି ଇଥି କରୁଛେଁ, କାହିଁକି ତାର୍ ବାପାର ନାଇଟ୍ ସିଫ୍ଟ ଚଲୁଛେ ବେଲେ ଖାଇବେ ପିଇବେ ଶୁଇବେ। ଆଉ ଏଇଟା ଦେଖ, ଏଟାକେ ଯେନ୍ ମିଶେଇକି ରଖିଥିଲି ଆଲୁ ଉଇଲ୍ ସବୁ ମସଲା ମସଲି ଯେନ୍ ମିଶେଇଥିଲି ଯେ, ଆଉ ଏଇଟା ଦେଇ ଦଉଛେଁ। ପାତଲଘଣ୍ଟା ଟିକେ ସିଝି ଯାଇଛେ ବେଲେ ଦଉଛେଁ। ଆଉ ଇ ଟିକେ ପାଏନ୍ ଟିକେ ଗୁଲିକିରି ଦେଇଦେବି, ଯେନ୍ ମସଲା ମୁସଲି ଲାଗିଛେ ଧୁଇ ଧୁଆ ହେଇକିରି ପଲେଇ ଯିବା। ଆଉ କାଁ କହେସନ୍ କି ଯେତ୍କି ମୁଇଁ ଝୋଲ୍ ରଖ୍ବି ହେ ହିସାବରେ ଆଉ ଟିକେ ବି ପାଏନ୍ ଦେବି, ଆଉ ଟିକେ କରିଦେବି, ଯେତ୍କି ଦେଇଛେଁ ହେତ୍କି ଦେବି। ଆଉ ମାନେ ଟିକେ ଲାଗ୍ବା ଲେଖେ କହ। ଆଉ ଦେଖ କେତେ ପାଏନ୍ ଦେଇଛେଁ ଯେ। ଏଇଟା କୁକର୍ରେ ବେଶୀ ପାଏନ୍ ନି ଦଉଁ, ଝୋଲ୍ ହେଇଯିସି, ଜନା ବି ନି ପଡ଼େ ଖାଇ ଲେଖା ବେଲେ ଜାନିକିରି ପାଏନ୍ ଦେବେ ଯେନ୍ ହିସାବରେ ରଖ୍ବେ। ଏଇଟା ଭଲ୍ କରି ମିଶେଇଦେଲି, ନୁନ୍ ନୁନା ସବୁ ଦେଇ ଦେଇଛେଁ। ଆଉ ଏଖେନ୍ ଏଟାକେ ଖାପି ଦେବି ଖାପନି ଟିକେ। ଆଉ ଦୁଇଟା ସିଟି ମାରବି, ମାନେ ଟିକେ ମିଡ଼ିୟମ୍ କରିକିରି ଗ୍ୟାସ୍କେ, ଲୋ ମିଡ଼ିୟମ୍ ଟିକେ ଦୁଇଟା ସିଟି ହେଲେ ହେଇଯିସି। ଆଲୁଟା ବେଶୀ ସିଝି ଟିକେ ଟାଇମ୍ ନି ଲାଗେ, ହେଥିର୍ଲାଗି ବୋଲିକିରି କୁକର୍ ଥି କରୁଛେଁ।
ଗ୍ୟାସ୍ ବନ୍ଦ କରିଦେଲି। ଆଉ ଗ୍ୟାସ୍କେ ଥଣ୍ଡା, ମାନେ କୁକର୍କେ ଥଣ୍ଡା ହେଇକି ଦଉଁ, ତାରପରେ ଖୁଲମା। ସବୁ ଗ୍ୟାସ୍ ଭାଗି ସାରିଲେ, ଗରମ ଥିଲେ ନି ହେ। ଆଉ ଦେଖ କେନ୍ତା ହେଇଛି ଶାଗ, ପାଖକୁ ଦେଖଉଛେ, ବହୁତ ବଢ଼ିଆ ଲାଗ୍ସି। ଦେଖ, ଫଟାଫଟ ହେଇଯିସି ଆଉ ସୁନ୍ଦର ବି ଦିଶୁଛେ। ଆଲୁ ଗୋଟେ ଖଣିକିରି ଦେଖଉଛେ, ରହ, ସିଝିଛେ କି ନିଜେ। ସିଝି ଯାଇଛେ, କିନ୍ତୁ ଖଣିକିରି ଗୋଟେ ଦେଖଉଛେ, ବାଢ଼ବି ବେଲେ ତ ବାଢ଼ବି ଏକେନ୍।
Lady finger.
Lady finger.
Yeah.
ଓ, ଲେଡି ଫିଙ୍ଗର ବାବୁ ଧରିଛେ ଗୋ ଆମର। ହଇ, ଜେଇ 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 ବେଟା ଜେଇ। ହଁ, ବାବୁ ସବୁବେଳେ ଏନ୍ତା କରିଥିସି। ଆଉ କେତେ ବଢ଼ିଆ ଦିଶୁଛେ ଦେଖ, ଆଉ ବଢ଼ିଆ ବି ଲାଗ୍ସି। ଏନ୍ତା ନୁହେଁ, ଆମେ ତ ଖାଇମୁ। ମୁଇଁ ରାନ୍ଧସି କେବେ କେବେ ଜଲ୍ଦି ଜଲ୍ଦି ଥିଲେ, ହଡ଼ବଡ଼ି ଥିକେ ଏନ୍ତା ରାନ୍ଧି ଦେସି। ସବୁ ସାନି ସୁନା କରି ଦେଇଦିଅ ହେଲେ ହେଇଗଲା। ଗୋଟିଏ ଆଡ଼େ ତୁନ୍ ଆଉ ଗୋଟିଏ ଆଡ଼େ ଭାତ ବସେଇଦେଲେ ବି।
ठीक है, बाकी दे दो। नहीं पके।
ଦେଖ, ବାବୁ ଏଇଟା ମତେ ବାଢ଼ିକିରି ଦଉଛେ, କଲେ କଲେ ଆରାମ ସେ।
Very good.
ହେଲା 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 ହେଲା।
That's it. Thank you.
ହେଲେ ବନିଗଲା ଆମର ଆଲୁ ତୁନ୍, ବହୁତ ଝଟପଟ ବନିଯିସି। ବୋଲେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ମୁଇଁ ଏଖନ ଖାଇସି, ଆଉ ଫେର ଭେଟ ହେମା ନୂଆ ଭିଡ଼ିଓ ସାଙ୍ଗେ।